ସରୁ ସରୁ ହୋଇଯାଇଛି ହାତ ଗୋଡ଼, ସେ ଗୋଡ଼ ବି ସିଧା ହୋଇ ରହିଛି, ଭାଙ୍ଗୁନି ଜମା। ହାତ ବି ସେମିତି, ଗୋଡ଼ରେ ହାତରେ ଘା ହୋଇସାରିଲାଣି, ହେବନି କେମିତି? ଗୋଟିଏ ଜାଗାରେ ସେ ତ ସବୁବେଳେ ପ୍ରାୟ ଶୋଇ ରହୁଛନ୍ତି। କେବେ କେବେ ବସୁଛନ୍ତି, କିନ୍ତୁ ସେଇ ଗୋଡ଼ ମାଡ଼ି। ପୋଷାକ ବି ନିଜେ ପିନ୍ଧିବାକୁ ବଳ ନାହିଁ। ଆପଣ ଅନୁମାନ କରନ୍ତୁ ୟାଙ୍କୁ ଏବେ କେତେ ବୟସ ହେବ? ଆପଣ ଅନୁମାନ କରିପାରନ୍ତି ଅବା ନ କରିପାରନ୍ତି। ଦର୍ଶକ ବନ୍ଧୁ, ୟାଙ୍କୁ ଏବେ 27 ବର୍ଷ। ଇଏ 27 ବର୍ଷର ଯୁବକ, କିନ୍ତୁ ଅବସ୍ଥା ହେଉଛି ଏଇଆ। ନା କିଛି କହିପାରୁଛନ୍ତି, ନା ବୁଝିପାରୁଛନ୍ତି, ନା ଠିଆ ହେଉଛନ୍ତି, ନା ଚାଲୁଛନ୍ତି, କିଛି ବୋଲି କିଛି ନାହିଁ।
ଚାଲୁଥିଲା ବୁଲୁଥିଲା ବାହାଟା ମାନେ ଏଡ଼େ ରଜା ପୁଅ ପରେ କିଏ ବେଲିଅନି ଅଛି ଫଟୋ ହେଲେ ଏମିତି ହେଇଥିଲା ଯେ ଏମିତି ହେଇଗଲା। ଦୁଃଖ କଷ୍ଟରେ ଧରିକିରି ଥିଲି, ଏମିତି ହେଇ ହେଇ ଛୋଟା ହେଇଗଲା। ଛୋଟା ହେଇଗଲା ଆଗରୁ ତାକୁ ଯେଉଁ ଅବସ୍ଥାରେ ରହିକିରି ସୁରତରେ ଅପରେସନ୍ ଡକ୍ଟର କହିଲା ଅପରେସନ୍ କରିଦିଅ। କରିଦେଲା ଆଗରୁ ପିଲା କର୍ମିଆ ହେଇଗଲା। ମୁଁ ତାକୁ ଧରି ଯେଉଁ କଷ୍ଟରେ ଚଳୁଛି କହିବାକୁ ନାହିଁ, ମୋର ଅବସ୍ଥା ସରୁନି। କିଛି ଏଣ୍ଡି ହେଲେ ଡେଇଁ ପାରୁନି। ମୁଁ ତାକୁ ଟେକି ନେଇ ଟେକି ଆଣୁଛି। ମୋର ଦିନକୁ ଦିନ ବଳ ଯାଉଛି, ମୁଁ କିଛି ଆଉ କରିପାରୁନି। ତାକୁ ଗୋଟେ ଠାଁରେ ବସେଇକିରି କରେ।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ନିମିନା ପଞ୍ଚାୟତ ସାନବରଗାଁ ମହାରଣା ସାହିର 27 ବର୍ଷୀୟ ଯୋଗେନ୍ଦ୍ର ସାହୁ। ଯୋଗେନ୍ଦ୍ର ଜନ୍ମରୁ ଭଲ ଥିଲେ, କଥା କହୁଥିଲେ, ଚଲାବୁଲା କରୁଥିଲେ, ସବୁକିଛି ଠିକ୍ଠାକ୍ ଥିଲା। କିନ୍ତୁ ଯେବେ 5 ବର୍ଷ ବୟସ ହୋଇଥିଲା, ସେବେ ସେ ହଠାତ୍ ଆଉ ଚାଲିପାରିଲେ ନାହିଁ। ଯୋଗେନ୍ଦ୍ରଙ୍କ ବାପା ସୁରତରେ ସେବେ କାମ କରୁଥିଲେ, ତେଣୁ ତାଙ୍କୁ ସେ ସୁରତରେ ଡାକ୍ତରଖାନାରେ ଦେଖାଇଥିଲେ, ଚିକିତ୍ସା କରିଥିଲେ। କିନ୍ତୁ ରୋଗ କମିବା ପରିବର୍ତ୍ତେ ବଢ଼ିବାକୁ ଲାଗିଲା। ଧୀରେ ଧୀରେ ସେ ଆଉ ମୋଟେ ଚାଲିପାରିଲେ ନାହିଁ, କଥା କହିବା ବି ବନ୍ଦ କରିଦେଲେ।
5 ବରଷ ଯାକେ ଚାଲ ବୁଲ ଭଲ ମନ୍ଦ ଖା ପିଅ କଥାବାର୍ତ୍ତା ଡାକ ହାକ ସବୁ ବି କରିବାର। ବୋପା ହେଲେ ଗଲା କଷ୍ଟ ପଡ଼ିବାକୁ, ବୋପା ଉପରୁ ବିଲ୍ଡିଂ ଉପରୁ ପଡ଼ିକିରି ତାର ପୁରା ସେ ଅପାଙ୍ଗିଆ ହେଇଗଲା। ବୋପା ପଡ଼ିଲା, ଘାଣ୍ଟି ହେଲା 10-12 ବର୍ଷ ଯାକେ ତାଙ୍କ ଦେଲେ ଘାଣ୍ଟି ହେଲା, ବୋପା ମଲେ। ଏବେ ପୁଅକୁ ଧରିକିରି 27 ବରଷ ହେଲା, ବହୁତ ଅବସ୍ଥାରେ ଚଳୁଛି ମାଇକିନାଟି। ସରକାର ଯଦି କିଛି ସହଯୋଗ କରତେ, ମାନେ ସେଇ ତା ପରିବାରଟାକୁ ଧରି ତା ପିଲାଟାକୁ ଧରି ଚଳେ, ତାର ତ ଆଉ କିଏ ନାହିଁ ନା।
ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଆଉ ଡାକ୍ତର ଦେଖାଇ ପାରିଲେନି। ବାସ୍, ତାପରେ ଯୋଗେନ୍ଦ୍ର ଯେମିତି ଥିଲେ ଏବେ ବି ଠିକ୍ ସେମିତି। ବାପା ଚାଲିଗଲେଣି ଆରପାରିକୁ, ମା ମୂଲ ମଜୁରୀ ଲାଗି ଟଙ୍କା ଆଣିଲେ ପରିବାର ଚଳୁଛି। ଯୋଗେନ୍ଦ୍ର ଭଲ ଥିଲେ ହୁଏତ ଏ ମାଟିର ଚିନ୍ତା ନଥାନ୍ତା, କିନ୍ତୁ ଦୈବର ଇଚ୍ଛା ବୋଧେ କିଛି ଅଲଗା। ନଚେତ୍ ଏ ବୟସରେ ଯୋଗେନ୍ଦ୍ର ଖଡ଼ିସିଲଟ ଧରି ଏଣୁ ତେଣୁ ଗାରଉନଥାନ୍ତେ। ଚଟାଣରେ ବିଞ୍ଚି ଯାଇଥିବା ମୁଢ଼ିକୁ ପିମ୍ପୁଡ଼ି ବେଢ଼ିବା ପରି ଯୋଗେନ୍ଦ୍ରଙ୍କ ଜୀବନ ଭାଗ୍ୟକୁ ଯେମିତି କେହି ଦଂଶି ଚାଲିଛି। ସମସ୍ତେ ଆଶା କରିଛନ୍ତି ଯଦି ଭଲ ଚିକିତ୍ସା କରାଯାଇପାରନ୍ତା ତେବେ ଯୋଗେନ୍ଦ୍ର ହୁଏତ ଭଲ ହୋଇପାରନ୍ତେ।
ଯାହା କଷ୍ଟ ପଡ଼ିବ, କଷ୍ଟ ପଡ଼ିଲେ ମୂଲିଆ କଷ୍ଟ ପଡ଼ିକି ଯାହାର ତାର କାମ କରିକି 2 ପଇସା ପାଇଲେ ସେଥିରୁ ପିଲା ଦୁଇଟାକୁ ଚଳାଉଛି। ଆଉ କ'ଣ, ଝିଅ ଗୋଟେ ଥିଲା ଶାଶୁଘର ଗଲା, ଆଉ ଗୋଟେ ପୁଅଟେ ଏବେ ବର୍ତ୍ତମାନ ଟିକେ ସବଳ ହେଲା ତ ଯାଇଛି ବିଦେଶ, ସିଏ କିଛି ପଇସା ପତ୍ର ଦେଇନି, ଦେଲେ ତାର ଏମିତି ମା କଷ୍ଟ ପଡ଼ିକି ଚଳୁଛି। ମା ମଧ୍ୟ ଦୁଇଥର ତଳ ଛାତ ଉପରକୁ ସିଡ଼ିରେ ଚଢ଼ୁଥିଲା, ପଡ଼ିଯାଇଛି, କାମକୁ ଯାଇକି ତା ମୁଣ୍ଡ ମଧ୍ୟ ମାଡ଼ ହେଇଯାଇଛି, ସିଏ ବୋଝ ଧରିପାରୁନି, ଚଳିବାଟା ବଡ଼ କଷ୍ଟ। ଏମିତି ଦୁଃଖେ କଷ୍ଟ ଚଳୁଛନ୍ତି। ଆଉ ସରକାରଙ୍କଠୁ ଯଦି କିଛି ସହାୟତା ମିଳନ୍ତା, ଗରିବ ଲୋକ ତ ତାକୁ ସରକାର ଯାହା ଦେବେ, ଆମେ କ'ଣ କହିଲେ ସରକାର ଆମ କଥାରେ କ'ଣ ଦେଇଦେବେ କି? ତାଙ୍କ ଖୁସିରେ ଦେଖିବେ, ତାର ପରିସ୍ଥିତି ଦେଖିବେ, ଦେଖିକି ସେ କ'ଣ ସହାୟତା ଦେବେ, ଦେଲେ ତା ପରିବାରଟା ଯେମିତି ଚଳିବ।
ଆମେ ଏନେଇ ପୋଲସରା ବିଧାୟକ ତଥା ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କୁ ଭେଟିଥିଲୁ। ଯୋଗେନ୍ଦ୍ରଙ୍କୁ କିଛି ସହଯୋଗ ନେଇ ଅନୁରୋଧ କରିଥିଲୁ। ସେ କହିଛନ୍ତି ସବୁ ବ୍ୟବସ୍ଥା କରାଯିବ।
ଦେଖନ୍ତୁ, ବର୍ତ୍ତମାନ ଆମ ସରକାର ବର୍ତ୍ତମାନ ଚିକିତ୍ସା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଗୁରୁତ୍ୱର ସହିତ ତାକୁ ସରକାର ବହନ କରୁଛନ୍ତି। ଯଦି ସେଭଳି କେହି ରହିଛନ୍ତି ବିକଳାଙ୍ଗ ଯେଉଁ ରହିଛନ୍ତି, ଯାହା ନାଁ କହୁଛନ୍ତି ବରଗାଁର ସେ ଯୁବକ, ତାଙ୍କୁ ମଧ୍ୟ ଆମେ ମୋର ନଜରକୁ ଆପଣ ଆଣିଛନ୍ତି, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ତା'ର ସମସ୍ତ ପ୍ରକାର ଯେଉଁ ରହିଛି, ଯେଉଁ ଖର୍ଚ୍ଚ ବହନ କରିବା ସହିତ ତାକୁ କିପରି ଉନ୍ନତମାନର ଚିକିତ୍ସା ହେଇପାରିବ, ତା'ର ମଧ୍ୟ ବ୍ୟବସ୍ଥା ବର୍ତ୍ତମାନ ଆମେ ତା'ର ପରିବାର ସହିତ ଯୋଗାଯୋଗ କରିବା ଯେଉଁମାନେ ରହିଛନ୍ତି। ମୁଁ ବର୍ତ୍ତମାନ ଆମର ଯେଉଁ କାର୍ଯ୍ୟକର୍ତ୍ତା ସେଠି ରହିଛନ୍ତି ସେ ପଞ୍ଚାୟତରେ, ମୁଁ ତାଙ୍କ ସହିତ ବର୍ତ୍ତମାନ କଥାବାର୍ତ୍ତା କରିବି। ତାକୁ ମଧ୍ୟ ଆମେ ସରକାରୀ ସୁବିଧା ଯୋଗାଇବାର ବ୍ୟବସ୍ଥା କରିବା।
ଆପଣମାନେ ଯଦି ଯୋଗେନ୍ଦ୍ରଙ୍କ ଚିକିତ୍ସା ନେଇ ଅବା ତାଙ୍କୁ କୌଣସି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଯୋଗେନ୍ଦ୍ର ସାହୁ, ଗ୍ରାମ ସାନବରଗାଁ, ପଞ୍ଚାୟତ ନିମିନା, ବ୍ଲକ ପୋଲସରା, ଜିଲ୍ଲା ଗଞ୍ଜାମ। Mobile number 6371690983। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 6371690983।